ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା କ'ଣ ଅଛି। The difference between the simple and compound interest on a certain sum of money at 5% rate of interest per annum for 2 years is Rs 15. Then the sum is. କ'ଣ କହିଛି? ସିମ୍ପଲ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମକୁ ଦେଇଦେଇଛି। ସିମ୍ପଲ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ବା ତାଙ୍କ ଭିତରେ ବ୍ୟବଧାନ ଦେଇଦେଇଛି। ସେଠି କେତେ ଦେଇଛି? 15 ଦେଇଦେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 5% ଅଛି। ଟାଇମ୍ କେତେ ବର୍ଷ ପାଇଁ ଦେଇଛି? 2 ବର୍ଷ ପାଇଁ। ତ ଆମକୁ ବାହାର କରିବାର ଅଛି କ'ଣ? Then the sum is, sum ଅର୍ଥାତ୍ ପ୍ରିନ୍ସିପାଲ। ଆମକୁ କ'ଣ ପ୍ରିନ୍ସିପାଲ ବାହାର କରିବାର ଅଛି। କୌଣସି ଗୋଟିଏ ପ୍ରିନ୍ସିପାଲ 2 ବର୍ଷରେ 5% ସୁଧର ହାରରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧ ଏବଂ ସିମ୍ପଲ ଇଣ୍ଟରେଷ୍ଟ, ସରଳ ସୁଧର ବ୍ୟବଧାନ ବା ସେମାନଙ୍କ ଭିତରେ ଅନ୍ତର 15 ଟଙ୍କା ଦେଇଛି। ଏଥିରେ ଗୋଟେ ଫର୍ମୁଲା, ଗୋଟେ ସିଙ୍ଗଲ ଫର୍ମୁଲାରେ ହିଁ ଆପଣ ଡିଫରେନ୍ସ ବି ବାହାର କରିପାରିବେ ଏବଂ ପ୍ରିନ୍ସିପାଲ ବି ବାହାର କରିପାରିବେ ବା ମୂଳଧନ ବା ସାମ୍ ଯୋଉଟାକୁ ବାହାର କରୁଛେ। ଫର୍ମୁଲାଟି ହେଉଛି D equal to R into R divided by 100 into 100। ଅର୍ଥାତ୍ ଆର୍ ଏଟାକୁ ଆର୍ ବାଇ 100 ର ସ୍କୋୟାର ବି ଲେଖିପାରିଥାନ୍ତେ ସୁବିଧା ହେବା ପାଇଁ, ସେଥିପାଇଁ R into R divided by 100 into 100, 100 into 100। ଏଟା ହେଉଛି ଇଣ୍ଟୁ ପି। ଆଗେ ପ୍ରଥମେ ପି ବି ଲେଖିପାରିବେ, ନହେଲେ ଲାଷ୍ଟରେ ପି ବି ଲେଖିପାରିବେ, ଇଣ୍ଟୁ ପି। ଏଟା ହେଉଛି ଡିଫରେନ୍ସ ବି ବାହାର କରିବେ। ଡିଫରେନ୍ସ ଅର୍ଥାତ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ ଇଣ୍ଟରେଷ୍ଟ ଅନ୍ତର ସମାନ ରେଟ୍ ଅଫ ଇଣ୍ଟରେଷ୍ଟ ଦୁଇଥର ଗୁଣନ କରିବେ, divided by 100 into 100 into P। ଏଇଠି ଆମକୁ ମାଗିଛି କ'ଣ? ସାମ୍ ମାଗିଛି, ପ୍ରିନ୍ସିପାଲ ମାଗିଛି। ତ ପ୍ରିନ୍ସିପାଲ ଯାହା ଦେଇଛି ପ୍ରଥମେ ଆଗେ ପୁଟ୍ କରିଦେବା। କ'ଣ ଯାହାର ଭ୍ୟାଲୁ ଦେଇଛି ତାକୁ ଆଗେ ପୁଟ୍ କରିଦିଅନ୍ତୁ। ଡିଫରେନ୍ସ କେତେ ଅଛି? ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ ଇଣ୍ଟରେଷ୍ଟ ଭିତରେ ଅନ୍ତର କେତେ ଦେଇଛି? 15 ଦେଇଛି। ଡିଫରେନ୍ସ 15 ଲେଖିଦିଅନ୍ତୁ। ଆର୍ କେତେ ଅଛି? ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଅଛି? 5%। Rate of interest 5% ଲେଖିଦିଅନ୍ତୁ। 5 into 5 divided by 100 into 100 into principal। ଆମକୁ ମାଗିଛି କ'ଣ? ଆମକୁ ବାହାର କରିବାର ଅଛି କ'ଣ ଅଛି? ପ୍ରିନ୍ସିପାଲ ବାହାର କରିବାର ଅଛି। ତେଣୁ ପ୍ରିନ୍ସିପାଲକୁ ଗୋଟେ ସାଇଡ୍ ରଖିଦେବା, ଆଉ ଯାହା ଅଛି ଆଉ ନେକ୍ସଟ ସାଇଡ୍କୁ ନେଇ ଆସିବା। ଏଠି ଆମେ ଧରାଯାଉ ଲେଫ୍ଟ ସାଇଡ୍ରେ 15 ଅଛି, ଲେଫ୍ଟ ସାଇଡ୍କୁ ସବୁକୁ ନେଇ ଆସନ୍ତୁ। ଇଏ 15 ଅଛି, ତଳେ କିଛି ନାହିଁ। ଯଦି ବଜ୍ର ଗୁଣନ ହୁଏ କ'ଣ ହବ? ଇଏ ଏମାନେ ସବୁ ୟା ସାଙ୍ଗରେ ଗୁଣନ ହେବେ, ଏକ ଇଏ ସାଙ୍ଗରେ ଗୁଣନ ହେବେ। ତ 15 ଗୁଣନ ଦୁଇଟା 100, 100 into 100 divided by 5 into 5 equal to କ'ଣ ହବ? ପି। ଏଟା କାଟି ଦିଅନ୍ତୁ। 5 ତିରି 15, 5 20। ତ ବଞ୍ଚିଲା କିଏ? 3 ଅଛି, 100 ଅଛି, 20 ଅଛି। 20 ତିରି ଯେ 60, 60 ପରେ କେତେଟା ଶୂନ? ଦୁଇଟା ଶୂନ, ଇକ୍ୱାଲ ଟୁ ପି, ପ୍ରିନ୍ସିପାଲ। ତ ସାମ୍ କେତେ ବାହାରିଲା? ପ୍ରିନ୍ସିପାଲ ହେଲା 6000। ଅପସନରେ ଅଛି, ଅପସନ ସି ହେଉଛି ଏହାର ସଠିକ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଏଟା ଥିଲା 2 ଇୟର। 2 ଇୟର ପାଇଁ ଏଇ ଫର୍ମୁଲାଟି ହେଉଛି ଫର 2 ଇୟର, 2 ବର୍ଷ ପାଇଁ। ଏଠି କେତେ ବର୍ଷ ପାଇଁ କହିଥିଲା? 2 ବର୍ଷ ପାଇଁ। 2 ବର୍ଷ କହିଥିଲେ ଏଇ ଫର୍ମୁଲା ପକେଇବେ। 3 ବର୍ଷ ପାଇଁ କ'ଣ ଫର୍ମୁଲା ଅଛି ଦେଖିଦେବା। 3 ବର୍ଷ ପାଇଁ ସେମ୍ ଫର୍ମୁଲା, ଖାଲି ଗୋଟେ ଆଡ୍ ହବ। କ'ଣ କହିଛି ଦେଖନ୍ତୁ। The difference between the simple interest and compound interest on 5000 at 10% per annum for 3 years। କ'ଣ ବାହାର କରିବାର ଅଛି ଆମକୁ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ ଇଣ୍ଟରେଷ୍ଟ ଭିତରେ ଅନ୍ତର ବାହାର କରିବାର ଅଛି। ପ୍ରିନ୍ସିପାଲ ଆମକୁ ଦେଇ ଦେଇଛି, ସେଥିରେ ପ୍ରିନ୍ସିପାଲ ଦେଇନଥିଲା, ଏଠି ପ୍ରିନ୍ସିପାଲ ଦେଇଦେଇଛି। ପ୍ରିନ୍ସିପାଲ କେତେ ବି ଦେଇଛି? 5000 ଦେଇଛି। ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଅଛି? 10% ଅଛି। ଟାଇମ କେତେ ବର୍ଷ ଦେଇଛି? 3 ବର୍ଷ ଦେଇଛି। ଆମକୁ ବାହାର କରିବାର କ'ଣ ଅଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ ଇଣ୍ଟରେଷ୍ଟ ଭିତରେ ଅନ୍ତର ବା ଡିଫରେନ୍ସ। ତ ଡିଫରେନ୍ସର ଫର୍ମୁଲା ଆଣିଛେ, ଜାଣିଛେ ଆମେ, D equal to P into P କୁ ଲାଷ୍ଟ ଲେଖା ହେଇଥିଲା, ଏଠି ଫାଷ୍ଟ ବି ଲେଖିପାରିବେ, P into R into R divided by 100 into 100। ଯାହାର ଭ୍ୟାଲୁ ଦେଇଛି ତାକୁ ଆଗେ ପୁଟ୍ କରିଦିଅନ୍ତୁ। ଡି ଆମକୁ ବାହାର କରିବାର ଅଛି, ଡି ର ଭ୍ୟାଲୁ ବାହାର କରିବାର ଅଛି। ପ୍ରିନ୍ସିପାଲ କେତେ ଅଛି? 5000। ତେଣୁ 5000 ଲେଖନ୍ତୁ। ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଅଛି? 10% into 10 divided by 100 into 100। ଏଟା କେତେ ବର୍ଷ ପାଇଁ ବାହାର କରୁଛେ? 3 ବର୍ଷ ପାଇଁ ବାହାର କରୁଛେ। 3 ବର୍ଷ ପାଇଁ ଖାଲି ଗୋଟେ ଜିନିଷ ଏଡ୍ ହବ। କ'ଣ ଏଡ୍ ହବ? ଇଣ୍ଟୁ 3 ବର୍ଷ ପାଇଁ 300 plus R divided by 100। ଏଇଟା ଖାଲି ଏକ୍ସଟ୍ରା ଏଡ୍ ହବ। ଆଉ ନହେଲେ ସେ 2 ବର୍ଷରେ ଯାହା କରୁଥିଲେ ଏତିକି ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ଆମର ଫର୍ମୁଲା ସମାନ ଅଛି। 2 ବର୍ଷରେ ଯାହା ଲେଖୁଥିଲେ, 3 ବର୍ଷରେ ବି ତାହା ଲେଖିଛେ। ଖାଲି ଜିନିଷ ଏଡ୍ କରିଛେ କ'ଣ ଆମେ? 300 ପ୍ଲସ୍ ଆର୍। 3 ବର୍ଷ ପାଇଁ ଆମେ 300 ଆର୍ ଏଡ୍ କଲେ। ତ ଏଟା ଲେଖିଦିଅନ୍ତୁ, 300 ଯୁକ୍ତ ଆର୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 10%। 300 ଯୁକ୍ତ 10 କେତେ? 310 ବିଭକ୍ତ କେତେ ହେଇଗଲା? 100। ଚାହିଁବେ ଯଦି ଏଠି କାଟି ଦିଅନ୍ତୁ। ହଁ, ଏଠି ତ ସବୁ କାଟିବା। ଏଠି ଦୁଇଟା ଶୂନ, ଦୁଇଟା ଶୂନ ଫାଷ୍ଟ କାଟି ଦିଅନ୍ତୁ। ଏଠି ଦୁଇଟା ଶୂନ ଅଛି, ଏ ଗୋଟେ ଶୂନ, ଏ ଗୋଟେ ଶୂନ କଟିଲା, ଏ ଗୋଟେ ଶୂନ, ଉପରେ ଗୋଟେ ଶୂନ, ଏଟା ଶୂନ ସାଙ୍ଗରେ ଏ ଗୋଟେ ଶୂନ କାଟି ଦିଅନ୍ତୁ। ତ ରହିଲା କେତେ ଆମର ଏଠି? 5 କେ 31 ଆଉ 5, 5 କେ 5, 5 ତିରି 15, 155। 155 ଅପସନରେ ଅଛି କି? ଅପସନରେ ନାହିଁ। ତେଣୁ ନନ୍ ଅଫ୍ these ହବ ଏହାର ସଠିକ ଆନ୍ସର। 2 ଇୟର ଏବଂ 3 ଇୟର ପାଇଁ ଖାଲି ଏଇ ଡିଫରେନ୍ସ କ'ଣ ଅଛି ଏଠି? 300 ପ୍ଲସ୍ ଆର୍ ଗୋଟି କରିବେ। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିନେବା। The difference between the compound interest and simple interest on RS 8000 at 5% per annum for 3 years. ସେଠି ବି 3 ବର୍ଷ ପାଇଁ କେତେ ଟଙ୍କାର ଆମର ପ୍ରିନ୍ସିପାଲ ଦେଇଦେଇଛି 8000 ଟଙ୍କା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 5%। 3 ବର୍ଷରେ CI minus SI, CI minus SI ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। CI minus SI ମାନେ ଡିଫରେନ୍ସ। ଡିଫରେନ୍ସ ର ଫର୍ମୁଲା ଆମେ ଜାଣିଛେ, D equal to P into R into R, R into R divided by 100 into 100 into କ'ଣ? 300 plus R divided by 100। ତ ଭ୍ୟାଲୁ ପୁଟ୍ କରିଦିଅନ୍ତୁ। 8000, R କେତେ ଅଛି? 5 into 5 divided by 100 into 100 into 300 ଆଉ ଏଠି 5 ଅଛି, 305। ଉପରେ 305 ଲେଖିଦିଅନ୍ତୁ। 305 ବିଭକ୍ତ 100। ଏଇଟା ଦୁଇଟା ଶୂନ, ଏଇଠି ଦୁଇଟା ଶୂନ ଗଡ଼ିଲା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, 5 ଦୁଣେ 10, 2 ଚଉ 8। ଏଟା 5ରେ କାଟନ୍ତୁ। 5ରେ କାଟିଲେ 5 ଦୁଣେ 10, 20, 4 କାଟି ଦିଅନ୍ତୁ, 4 ପଞ୍ଚା 20, 5 30, 5 କେ 5। ତ ବଞ୍ଚିଲା କେତେ? 61। ଆଉ କିଛି ଅଛି କି ନାହିଁ? 61। ଡିଫରେନ୍ସ ତାହେଲେ କେତେ ହବ? 61। ଆରେ 61, ଯୋଉଟା ଅପସନ ସି ରେ ଅଛି ଦେଖନ୍ତୁ, ଏହାର ସଠିକ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। If the difference between the compound interest compounded every 6 months and the simple interest on a certain sum of money at the rate of 12% per annum for one year is 36, the sum is. ଏଠି ବି ଆମକୁ କଣ ମାଗିଛି? ପ୍ରିନ୍ସିପାଲ ମାଗିଛି, ପ୍ରିନ୍ସିପାଲ ମାଗିଛି। ଖାଲି ଇମ୍ପୋର୍ଟାଣ୍ଟ କଣ ଅଛି ଦେଖନ୍ତୁ, କମ୍ପାଉଣ୍ଡେଡ, ଏଠି ଦେଖନ୍ତୁ, ଅଣ୍ଡରଲାଇନ କରିଦେବେ, କମ୍ପାଉଣ୍ଡେଡ ଏଭ୍ରି 6 ମନ୍ଥ, 6 ମାସରେ ଥରେ ଇଣ୍ଟରେଷ୍ଟକୁ କାଲକୁଲେସନକୁ ନିଆଯିବ। ଫର୍ମୁଲା ସମାନ ରହିବ, ଫର୍ମୁଲା ସମାନ ରହିବ। ଡିଫରେନ୍ସ ର ଫର୍ମୁଲା କଣ ଅଛି? D equal to P into R into R divided by 100 into 100। ତ ଏଠି କଣ ଗୋଟେ ବର୍ଷ ପାଇଁ ମାଗିଛି, ଖାଲି ଗୋଟେ ଜିନିଷ କଣ ଦେଇଛି? ଏଭ୍ରି 6 ମନ୍ଥସରେ କାଲକୁଲେସନ ହବ। ବର୍ଷରେ କେତେ ଶତକଡ଼ା? 12 ଶତକଡ଼ା। 6 ମାସରେ କେତେ ଶତକଡ଼ା ହବ? 6 ମାସରେ ଆସିବ 6 ଶତକଡ଼ା। ଏଇ 6କୁ ଏଇଠି ଆର୍ ଜାଗାରେ ପୁଟ୍ କରିବାର ଅଛି। ଯଦି 12 ପୁଟ୍ କରିବେ, ତାହେଲେ ଏଇଠି ଆମର କଣ ହେଇଯିବ? ଆନ୍ସର ଭୁଲ ବାହାରିବ। ତ ଡିଫରେନ୍ସ ବାହାର କରିବାର ଅଛି। ଡିଫରେନ୍ସ କେତେ ଦେଇଛି? 36 ଇକ୍ୱାଲ ଟୁ ଆମକୁ ନାଇଁ, ପ୍ରିନ୍ସିପାଲ ବାହାର କରିବାର ଅଛି। ଡିଫରେନ୍ସ 36 ଦେଇଛି, ପ୍ରିନ୍ସିପାଲ ଲେଖିଦେଲେ, ଇଣ୍ଟୁ ଆର୍ କେତେ ହବ ତାହେଲେ? 12 ବଦଳରେ ଏବେ 6 ଲେଖିବେ, ଡିଭାଇଡେଡ ବାଇ 100 ଇଣ୍ଟୁ 100। ଆମକୁ ପ୍ରିନ୍ସିପାଲ ବାହାର କରିବାର ଅଛି, ତ 36 into 100 into 100 divided by, ଏ 6 ବି ହରଣ ହେଇଯିବ ଲେଫ୍ଟ ସାଇଡକୁ ଗଲେ, 6 ଇଣ୍ଟୁ 6। ତ ବଞ୍ଚିଲା କେତେ? ଇଏ ରାଇଟ ସାଇଡରେ ଖାଲି ପି ବଞ୍ଚୁଛି, ତେଣୁ ପି ଲେଖିଲେ। 636, 6 6 କଟିଲା, ତ କେତେ ହେଲା? ଲେଫ୍ଟ ସାଇଡରେ 10,000 ହେଇଗଲା। ହଁ, ଏକ ପରେ କେତେଟା ଶୂନ? ଚାରିଟା ଶୂନ, ଚାରି ଶୂନ 10ଟା, 10,000 ହେଇଗଲା, ଇକ୍ୱାଲ ଟୁ ପି। ତ ପ୍ରିନ୍ସିପାଲ କେତେ ହେଇଗଲା ଆମର? 10,000, ଯୋଉଟା କି ଅପସନ ଏ ହଉଛି ଏହାର ସଠିକ ଆନ୍ସର। ତେଣୁ କମ୍ପାଉଣ୍ଡେଡ ଆନୁଆଲି, କମ୍ପାଉଣ୍ଡେଡ କ୍ୱାର୍ଟରଲି କଣ ଦେଇଥିବ, ସେଟାକୁ ଆପଣଙ୍କୁ ଭଲକି ଦେଖିବାର ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖନ୍ତୁ, ସେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। On what sum does the difference between the compound interest and the simple interest for 3 years at 10% per annum is 31?
ଏଠି କ'ଣ ଦେଇଛି? ଏଠି ବି ସାମ୍ ମାଗିଛି। କ୍ୱେଶ୍ଚନ ଖାଲି ବୁଲେଇ ଦେଇଛି, କିଛି ଅସୁବିଧା ନାହିଁ। ଲାଷ୍ଟରେ ଆମକୁ ସାମ୍ ଦେଉଥିଲା, ଏଥିରେ କିନ୍ତୁ ହ୍ୱାଟ ସାମ୍ ଆଗେ ଲେଖିଦେଇଛି। କେତେ ଟଙ୍କାରେ 3 ବର୍ଷରେ, କେତେ ଟଙ୍କା ମୂଳଧନରେ 3 ବର୍ଷରେ 10% ସୁଧର ହାରରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ ଇଣ୍ଟରେଷ୍ଟର ଅନ୍ତର କେତେ ହବ? 31 ଟଙ୍କା ହବ। ସେ ଡିଫରେନ୍ସ ଇକ୍ୱାଲ ଟୁ 3 ବର୍ଷ ଦେଇଛି, difference equal to P into R into R divided by 100 into 100। ଖାଲି ଗୋଟେ ଜିନିଷ ଏକ୍ସଟ୍ରା ହବ, କ'ଣ? 300 plus R divided by 100। ଏଇ ଗୋଟେ ଜିନିଷ ଖାଲି ଏକ୍ସଟ୍ରା ହବ। 3 ବର୍ଷ ଆଉ 2 ବର୍ଷର ଫର୍ମୁଲା ଆପଣଙ୍କୁ ଟିକେ ଧ୍ୟାନର ସହିତ ଦେଖିବାର ଅଛି। ଡିଫରେନ୍ସ କେତେ ଦେଇଦେଇଛି? 31 ଅଲରେଡି ଦେଇଛି। ବାହାର କରିବାର ଅଛି ଆମକୁ, ପ୍ରିନ୍ସିପାଲ ବାହାର କରିବାର ଅଛି। ପି ଲେଖିଦେଲେ। ଆର୍ କେତେ ଅଛି? 10% into 10% divided by 100 into 100। ଖାଲି ଗୋଟେ 3 ବର୍ଷ ଯେହେତୁ ଅଛି, ଖାଲି ଗୋଟେ ଏକ୍ସଟ୍ରା ଅଛି। କ'ଣ ଅଛି? 300 plus R, 300 plus R। R କେତେ ଅଛି? 100 ଅଛି। ତେଣୁ 300 ଯୁକ୍ତ, ସରି, 10 ଅଛି। 300 ଯୁକ୍ତ 10 ଯେ କେତେ ହେଲା? 310 ବିଭକ୍ତ କେତେ? 100। ଗୋଟେ ଶୂନ ଗୋଟେ ଶୂନ କଟିଲା। ଏଠି ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ। ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଲା। ତ ତଳେ କେତେ ହେଲା? ବଞ୍ଚିଲା କେତେ? ଦେଖନ୍ତୁ, ଏଠି ଦୁଇଟା ଶୂନ, ଏଠି ଗୋଟେ ଶୂନ। ତ ସବୁ ଲେଫ୍ଟ ସାଇଡକୁ ନେଇ ଆସନ୍ତୁ। 31 into 100 into 10 divided by 31 equal to P। ଆପଣ ଏଠି ବି ଡାଇରେକ୍ଟ ଏଟାକୁ କାଟିଥାନ୍ତେ, ଏଟାକୁ କାଟି ପାରିଥାନ୍ତେ। ତ 31 equal to 31 କଟିଗଲା। ତ ଏପଟେ ହେଇଗଲା 1000। ଏଟା ହଉଛି ପ୍ରିନ୍ସିପାଲ। ପ୍ରିନ୍ସିପାଲ କେତେ ବାହାରିଲା? 1000, ଯୋଉଟା କି ଅପସନ ଡି ହଉଛି ୟାର ସଠିକ answer. Thank you friends watching this video. ଯଦି ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।